ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ନେତାଜୀ ଜୟନ୍ତୀ ଉପରେ ଓଡ଼ିଆ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ତାହା ଆପଣମାନେ ଅଳ୍ପ ବହୁତେ ଜାଣିଥିବେ। ସେ ବିଷୟରେ ଆଜିର ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମ ପ୍ରିୟ ନେତା ସୁଭାଷ ବୋଷଙ୍କ ଜୟନ୍ତୀ। କଟକ ସହରର ଓଡ଼ିଆ ବଜାରରେ ବାସ କରୁଥିବା ବିଖ୍ୟାତ ଓକିଲ ଜାନକୀନାଥ ବୋଷ ତଥା ମାତା ପ୍ରଭାବତୀ ଦେବୀଙ୍କର କୋଳ ମଣ୍ଡନ କରି ନେତାଜୀ 1897 ମସିହା ଜାନୁଆରୀ ମାସ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଅଷ୍ଟମ ଗର୍ଭରେ ଜନ୍ମଗ୍ରହଣ କରିଥିବା ସୁଭାଷ ଯେ ଦିନେ ବଡ଼ ହେଲେ ଏ ଦେଶର ନାଁ ରଖିବେ, ତାହା ତାଙ୍କ ପିଲାଟି ଦିନରୁ ଜଣା ପଡ଼ିଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ସୁଗୁଣଗୁଡ଼ିକ ପିଲାଦିନରୁ ହିଁ ପ୍ରକଟିତ ହୋଇଥିଲା। ପାଠ ପଢ଼ିବା ବେଳେ ବହୁ ସମୟରେ ରୋଗୀ ସେବାରେ ନିଜକୁ ହଜାଇ ଦେଇ ଆନନ୍ଦ ଲାଭ କରୁଥିଲେ। ଭାରତର ସ୍ୱାଧୀନତା ପାଇଁ ସେ ପାଗଳ ପରି ହୋଇଉଠୁଥିଲେ। ବିବେକାନନ୍ଦଙ୍କର ପୁସ୍ତକଗୁଡ଼ିକୁ ପାଠ କରି ନେତାଜୀ ଆଦର୍ଶ ଦେଶପ୍ରେମୀ ହେବାକୁ ମନ ବଳାଇଥିଲେ। ଏପରିକି ଇଂରେଜକୁ ସେ ଘୃଣା ଚକ୍ଷୁରେ ଦେଖିବାକୁ ଲାଗିଲେ। ସୁଦୂର କେମ୍ବ୍ରିଜରେ ଅଧ୍ୟୟନ କରି ICS ପରୀକ୍ଷା ଦେଲେ। ସେଥିରେ ମଧ୍ୟ ସେ କୃତକାର୍ଯ୍ୟ ହେଲେ। ମାତ୍ର ଏଭଳି ଏକ ଚାକିରିର ମୋହକୁ ପରିତ୍ୟାଗ କରି ସେ ଦେଶ ସେବାରେ ମନ ପ୍ରାଣ ଢାଳିଦେଲେ। କାରଣ ସେ ଭାବୁଥିଲେ, ବିଦେଶୀ ସରକାର ଅଧୀନରେ ଚାକିରି କରିବା ଅର୍ଥ ଗୋଲାମଗିରି କରିବା। ତେଣୁ ସେ କଂଗ୍ରେସରେ ଯୋଗଦେଲେ। ହେଲେ ଜାତୀୟ କଂଗ୍ରେସରେ ନିଜର ମତପାର୍ଥକ୍ୟ ପାଇଁ ଦଳତ୍ୟାଗ କରି କଂଗ୍ରେସରୁ ବାହାରି ଆସିଲେ। ନିଜର ଗୁରୁ ଚିତ୍ତରଞ୍ଜନ ଦାସଙ୍କ ଗଠିତ ସ୍ୱରାଜ ପାର୍ଟିରେ ଯୋଗଦେଲେ। ବଙ୍ଗଭଙ୍ଗ ଆନ୍ଦୋଳନରେ ସେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥାଏ। କୋଲକାତାରେ ନଜରବନ୍ଦୀ ଥିବାବେଳେ ଗୋଇନ୍ଦାମାନଙ୍କ ଆଖିରେ ଧୂଳି ଦେଇ ସୁଭାଷ ମସ୍କୋ ପଳାଇଲେ। ତାପରେ ବର୍ଲିନ ସହରରେ ପହଞ୍ଚି ହିଟଲରଙ୍କୁ ସାକ୍ଷାତ କଲେ। ବର୍ଲିନରେ ଥାଇ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭାଷଣ ଦେଲେ। ଆଜାଦ ହିନ୍ଦ ଫୌଜ ଗଠନ କରି ଭାରତକୁ ସ୍ୱାଧୀନତା ଦେବା ପାଇଁ ଆଗେଇ ଆସିଲେ। ମାତ୍ର ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ପରାଜିତ ହେଲେ। ନେତାଜୀଙ୍କୁ ବନ୍ଦୀ କରିବା ପାଇଁ ଇଂରେଜ ସରକାର ଉଦ୍ୟମ କଲେ, ହେଲେ ତାହା ସମ୍ଭବ ହେଲା ନାହିଁ। ସେ କେଉଁ ଏକ ଅଜଣା ସ୍ଥାନକୁ ଚାଲିଗଲେ ଯେ ଆଜି ତାଙ୍କର କେହି ପତ୍ତା ପାଉନାହାନ୍ତି। ସେ ଦୃଢ଼ କଣ୍ଠରେ ଘୋଷଣା କରି କହୁଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଜି ତାଙ୍କର ମୃତ୍ୟୁ ସମ୍ବାଦ ରହସ୍ୟ ଘେରରେ। ତାଙ୍କ ଭଳି ବୀର ସନ୍ତାନକୁ ଭାରତବାସୀ ଭୁଲି ପାରିବେ ନାହିଁ। ତାଙ୍କର ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ ବାଣୀ ଏବେ ମଧ୍ୟ ଆମ ସମସ୍ତଙ୍କ ପ୍ରାଣରେ ଝଙ୍କୃତ ହେଉଛି। ଏ ବାଣୀ କାଳେ କାଳେ ଆମକୁ ଉଦ୍ବୁଦ୍ଧ କରୁଥିବ, ଏଥିରେ ସନ୍ଦେହ ନାହିଁ। ପ୍ରତିବର୍ଷ ଜାନୁଆରୀ 23 ତାରିଖରେ ନେତାଜୀଙ୍କର ଜୟନ୍ତୀ ପାଳନ କରି ପ୍ରତିଟି ଓଡ଼ିଆ ଗର୍ବ ଅନୁଭବ କରିଥାଏ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ତେବେ ଆଜିର ଏହି ଭାଷଣଟି ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।